କ୍ଷତିପୂରଣ ଦାବି ନେଇ ତେଜିଲା ଚାଷୀ ଆନ୍ଦୋଳନ। ଲଘୁଚାପ ଜନିତ ବର୍ଷାରେ ଚାଷୀର ବ୍ୟାପକ କ୍ଷୟକ୍ଷତି ଘଟିଯାଇଛି। ଚାଷୀ ସର୍ବହରା ହୋଇପଡ଼ିଛି। 3 ଦିନ ଧରି ଲଗାଣ ବର୍ଷାରେ କାହାର ଧାନ ଖଳା ତ ଆଉ କାହାର ଧାନ ବିଲ ଭିତରେ ପାଣିରେ ଭାସୁଛି। ଧାନ ଫସଲ ନଷ୍ଟ ହେବା ପରେ ଋଣ ପରିଶୋଧ କିପରି କରିବ ଓ ନିଜର ପରିବାର ଭରଣ ପୋଷଣ କିପରି କରିବ, ସେ ନେଇ ଚିନ୍ତାରେ ରହିଛି ଚାଷୀ। ଏନେଇ ବରଗଡ଼ ଜିଲ୍ଲା ବରପାଲିଠାରେ ସୋମବାର ଚାଷୀମାନେ ଏକତ୍ରିତ ହୋଇ ସ୍ଥାନୀୟ ତହସିଲଦାରଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କ୍ଷତିଗ୍ରସ୍ତ ଚାଷୀମାନେ ତୁରନ୍ତ ଦାବି ପୂରଣ ନ ହେଲେ ବିରାଟ ଚାଷୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଚାଷୀମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶୋର ଦଫାଦାର ପ୍ରମୁଖଙ୍କ ସହ ଶତାଧିକ ଚାଷୀ ଉପସ୍ଥିତ ଥିଲେ।
ଅଫିସରୁ ରିଟେନ୍ ଅର୍ଡ଼ର ଥିଲା 10 ତାରିଖ ପର୍ଯ୍ୟନ୍ତ। ଆମେ 10 ତାରିଖ ପର୍ଯ୍ୟନ୍ତ ରିସିଭ୍ କଲୁ। ଆଜି ମୁଁ ଜଣେଇଦେବି କଲେକ୍ଟରଙ୍କୁ ଏବଂ ଏଡିଏମ୍କୁ, ସେ ଯଦି ଏକ୍ସଟେନସନ୍ ଦେବେ ଆମର କିଛି କହିବାର ନାହିଁ, ଆମେ ରିସିଭ୍ କରିବୁ।
ଆପଣଙ୍କ ଲେଭେଲରେ ଆପଣ ଯେନ୍
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।